ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଛୋଲେ ମସଲା କି ବିନା ପିଆଜ ରସୁଣରେ ଆଜି ମୁଁ ବନେଇଛି। ଆଉ ଏହାକୁ ଆପଣମାନେ ପୁରୀ, ପରଟା, ରୁଟି ସାଙ୍ଗରେ ଖୁବ୍ ମଜାରେ ଖାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ମୁଁ କେମିତି କ'ଣ ବନେଇଲି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟା ସେୟାର କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ହିଟ୍ କରିବେ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ।
ପ୍ରଥମେ ଆମେ ଏଠି କାବୁଲି ଚଣା ନେଇଯିବା। ଏଠି ମୁଁ 250 ଗ୍ରାମ କାବୁଲି ଚଣା ନେଇଯାଇଛି ଆଉ ତାକୁ ଭଲ ଭାବରେ ଧୋଇକି, ଦିଥର କରି ଧୋଇ ପରିଷ୍କାର କରିନେଇଛି। ଏବେ ଚାଲନ୍ତୁ ଏଥିରେ ପାଣି ଦେଇକିରି ଆକୁ ଓଭରନାଇଟ୍ ଭିଜେଇ ଦେବା। ଯଦି ଆପଣମାନଙ୍କ ପାଖରେ ସମୟ ଥିବ, ତାହେଲେ ଓଭରନାଇଟ୍ ଭିଜେଇବେ, ଆଉ ଯଦି ନଥିବ ତେବେ 7ରୁ 8 ଘଣ୍ଟା ଏହି ଗରମ ଦିନରେ ଜଲ୍ଦି ଚଣା ଆମର ଭିଜିଯିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ୟାକୁ ମୁଁ ଏଥିରେ ଭଲସେ ଧୋଇ ପରିଷ୍କାର କରି ଏବେ ପାଣି ଦେଇ ଦେଇଛି। କିଛି ସମୟ ୟାକୁ ରଖିଦେବି ଭିଜେଇକିରି। ଏବେ ଚାଲନ୍ତୁ ତା ପାଇଁ ଆମେ ନେକ୍ସଟ ପ୍ରୋସେସ୍ ଦେଖିନେବା। ଏଠି ଆମର ଚଣା ଭଲ ଭାବରେ ଭିଜି ଯାଇଛି ଆଉ ତାକୁ ମୁଁ ଦିଥର କରି ଧୋଇ ପରିଷ୍କାର କରିନେଇଛି। ଏବେ ଚାଲନ୍ତୁ ତାକୁ ପ୍ରେସରରେ କନଭର୍ଟ କରିଦେବା। ଏଠି ମୁଁ ଚଣାକୁ ପ୍ରେସର କୁକରରେ ଦେଇଦେଇଛି ଆଉ ଆବଶ୍ୟକତା ଅନୁଯାୟୀ ଏଠି ମୁଁ ପାଣି ଦେଇଦେଇଛି। ଏବେ ଚାଲନ୍ତୁ ଏଥିରେ ଲୁଣ ହଳଦୀ ମିକ୍ସ କରିକିରି ୟାକୁ ହ୍ୱିସିଲ୍ କରି ଦୁଇଟି ହ୍ୱିସିଲରେ ୟାକୁ ସିଝେଇ ଦେବା। ହଳଦୀ ଦେଇଦେବା, ଆବଶ୍ୟକତା ଅନୁଯାୟୀ ଏଥିରେ ଲୁଣ ଦେଇଦେବା ଆଉ ଏଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇଦେବା। ଏବେ ଚାଲନ୍ତୁ ଏଥିରେ କୁକରର ଲିଡ୍ ଦେଇଦେବା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି ପ୍ରେସର କୁକର ବସେଇଦେବା। ମିଡ଼ିୟମ ଟୁ ହାଇ ରଖିବେ ଗ୍ୟାସର ଫ୍ଲେମ୍କୁ ଆଉ ତିନୋଟି ସିଟି ହେବା ପର୍ଯ୍ୟନ୍ତ ଆକୁ ସିଝେଇ ଦେବା। ଏଠି ଆମର ତିନୋଟି ହ୍ୱିସିଲ୍ ଆସିଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍ଟାକୁ ଅଫ୍ କରିଦେବା। ଏଠି ମୁଁ ଗୋଟେ ଚାମଚ ଚାରୁମଗଜ ନେଇଯାଇଛି, ଗୋଟେ ଚାମଚ ପୋସ୍ତ ନେଇଯାଇଛି ଆଉ ଏଠି କିଛି 5ରୁ 6ଟି କାଜୁ ନେଇଯାଇଛି। ଏସବୁର ଆମେ ଗୋଟେ ସ୍ମୁଥ ପେଷ୍ଟ ରେଡି କରିନେବା। ଗରମ ମସଲାରେ ଏଠି ମୁଁ କିଛି ଡାଲଚିନି ନେଇଛି, 2ଟା ଛୋଟ ଅଳେଇଚ ନେଇଛି, କିଛି ଗୋଲମରିଚ ନେଇଯାଇଛି ଆଉ କିଛି ଦେଇକି କିଛି ସମୟ ପାଇଁ ଭିଜେଇକି ରଖିଦେଇଛି। ଏବେ ଏଇ ମସଲାରେ ମୁଁ କିଛି ପାଣି ଦେଇକିରି ଆକୁ କିଛି ସମୟ ପାଇଁ 10ରୁ 15 ମିନିଟ୍ ପାଇଁ ଭିଜେଇକି ରଖିଦେବା, ଯୋଉଥିରେ କି ଆମର ମସଲାର ଗୋଟେ ସ୍ମୁଥ ପେଷ୍ଟ ରେଡି ହେଇଯିବ। ତରକାରୀ ବନାଇବା ପାଇଁ ପ୍ରଥମେ ଆମେ ଗୋଟେ ମସଲା ପେଷ୍ଟ ରେଡି କରିନେବା। ତା ପାଇଁ ମୁଁ ଏଠି 1.5ଟି ଟମାଟର ଆଉ କିଛି ଅଦା ନେଇଯାଇଛି ଆଉ ଏଠି କିଛି ଗୋଟା ଗରମ ମସଲାକୁ ମୁଁ 10ରୁ 15 ମିନିଟ୍ ପାଇଁ ଭିଜେଇ ଦେଇଥିଲି, ତାକୁ ଏଥିରେ ପକେଇଦେବା। ଅଳ୍ପ ପାଣି ଦେଇକି ବାଟିବା। ଏବେ ଚାଲନ୍ତୁ ଆକୁ ଗ୍ରାଇଣ୍ଡ କରିଦେବା। ଏବେ ଆପଣମାନେ ଦେଖିପାରୁଥିବେ, ୟାର ଗୋଟେ ସ୍ମୁଥ ପେଷ୍ଟ ରେଡି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ। ଯଦି ଆପଣମାନେ କଞ୍ଚା ଲଙ୍କା ଖାଉଥିବେ, ତେବେ ଏହି ଷ୍ଟେଜରେ 1ରୁ 2ଟି କଞ୍ଚା ଲଙ୍କା ଆପଣମାନଙ୍କ ଟେଷ୍ଟ ଆକର୍ଡିଂ ପକେଇ ପାରିବେ। ସ୍ମୁଥ ପେଷ୍ଟ ରେଡି କରିନେଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ ଆମେ ଷ୍ଟାର୍ଟ କରିବା। ଏଠି ଆମର ଚଣା ସିଝିଗଲାଣି। ଚାଲନ୍ତୁ ଏବେ ଚେକ୍ କରିନେବା। ଚଣା ଦ୍ୱାରା ଆମର ସିଝି ଯାଇଛି। ଏବେ ଚାଲନ୍ତୁ ଏସବୁ ସାମଗ୍ରୀକୁ ନେଇକରି ଆର ଗୋଟେ ତରକାରୀ ଷ୍ଟାର୍ଟ କରିବା। ତରକାରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଗ୍ୟାସକୁ ଅନ୍ କରି ଗୋଟେ କଢ଼େଇଟାକୁ ଗରମ ହେବାକୁ ବସେଇଦେବା। ସେଥିରେ ମୁଁ କିଛି ରିଫାଇନ୍ ଅଏଲ ୟୁଜ୍ କରୁଛି। ତରକାରୀରେ ଗୋଟେ ଭଲ କଲର ହେବା ପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ ଚିନି ପକେଇ ଦଉଛି। ଚିନି ମେଲ୍ଟ ହେଲେ ଆମେ ତରକାରୀ ପ୍ରସ୍ତୁତ କରିବା। ଏଠି ଆମର ଚିନି ମେଲ୍ଟ ହେଇଗଲାଣି। ଏବେ ଚାଲନ୍ତୁ ଏଥିରେ ଜିରା ପକେଇଦବା, ପତ୍ର, ଅଳ୍ପ ଟିକେ ହଳଦୀ ଗୁଣ୍ଡ, କାହିଁକି ନା ଆମେ କାବୁଲି ଚଣା ସିଝେଇଲା ବେଳେ ବି ହଳଦୀ ଦେଇଛୁ। ଅଦା ଆଉ ଟମାଟର ଆଗ କଷିଦେବା ଭଲସେ। ରେଡ୍ ଚିଲି ପାଉଡର ପକେଇଦେବା। ତାକୁ ବି ତେଲରେ ଭଲ ଭାବରେ ମିକ୍ସ କରିଦେବା। ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି ଆପଣମାନେ ନିଜ ଇଚ୍ଛା ଅନୁଯାୟୀ, ନିଜ ଟେଷ୍ଟ ଅନୁଯାୟୀ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଦେବା, ଯୋଉଟାକି ତରକାରୀରେ ଆମର ଗୋଟେ ସୁନ୍ଦର କଲର ଆଣିବ। ଏବେ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ଚାଲନ୍ତୁ ବାଟିକି ରଖିଥିବା ଚାରୁମଗଜ, ପୋସ୍ତ ଆଉ କାଜୁର ପେଷ୍ଟଟାକୁ ଦେଇକି ତାକୁ ମଧ୍ୟ ଭଲ ଭାବରେ କଷିଦେବା। ଏଠି ମସଲାର ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଛୋଲେ ସିଝେଇଲା ବେଳେ ବି ଲୁଣ ଦେଇଥିଲେ, ସେଥିପାଇଁ ଦେଖିକିରି ଆପଣମାନେ ଲୁଣ ଦେବେ।
ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ ରଖିବାର। ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ଚାଲନ୍ତୁ, ଏହି ଷ୍ଟେଜରେ ହାଫ୍ ଟି ସ୍ପୁନ୍ ଏଠି ଜିରା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ପାଣି ଦେବା। ମାନେ ଦେଖିପାରୁଥିବେ, ଆମର ମସଲାରୁ ତେଲ ରିଲିଜ ହେଇଗଲାଣି। ଏବେ ଚାଲନ୍ତୁ, ଏଇ ଷ୍ଟେଜରେ ସିଝେଇକି ରଖିଥିବା ଚଣାକୁ ପକେଇଦେବା। ଗ୍ୟାସର ଫ୍ଲେମକୁ ମିଡିୟମ ଟୁ ହାଇ ରଖିବେ। ଏଠି ମୁଁ ଆଉ ଗୋଟେ ଟମାଟର ଛୋଟ ଛୋଟ କାଟିକି ପକେଇ ଦଉଛି। ମୁଁ ଏଥିରେ ଦେଢ଼ୋଟି ଟମାଟର ପେଷ୍ଟ କରିଦେଇଥିଲି। ଯଦି ଆପଣମାନେ ନିଜ ଟେଷ୍ଟ ଅନୁଯାୟୀ ଆଉ ଗୋଟେ ଟମାଟର କାଟିକିରି ମିଶେଇ ପାରିବେ। ଛୋଲେରେ ଟିକେ ଟମାଟର କ୍ୱାଣ୍ଟିଟି ଟିକେ ଅଧିକ ଦେଲେ ତା ଟେଷ୍ଟଟା ବଢ଼ିଯାଏ। ଆଉ ଏମିତି ବି ଏଇଟା ଆମର ବିନା ପିଆଜ ରସୁଣ, ସେଥିପାଇଁ ଟମାଟର ଟିକେ କ୍ୱାଣ୍ଟିଟି ଅଧିକ ଦେଲେ ଭଲ ଲାଗିବ। ଏବେ ଚାଲନ୍ତୁ, ଏହାକୁ କିଛି ସମୟ ପାଇଁ ଆମେ ଢାଙ୍କିକି ରଖିଦେବା। ମସଲା ଭଲ ଭାବରେ କଷି ହେଇଯିବ ଆଉ ଏଇ ଚଣା ସାଙ୍ଗରେ ତରକାରୀକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ମୁଁ ଚାରୋଟି କଞ୍ଚା ଲଙ୍କା ପକେଇ ଦଉଛି, ଯୋଉଟାକି ଆମର ତରକାରୀରେ ବହୁତ ହି ସୁନ୍ଦର ବାସ୍ନା ଆଣିବ ଆଉ ଦେଖିବାକୁ ବି ତରକାରୀ ବହୁତ ସୁନ୍ଦର ଲାଗିବ। ଗରମ ମସଲା ଗୁଣ୍ଡ ପକେଇଦେବା ଏଥିରେ। ଆମେ ଗୋଟା ଗରମ ମସଲା ବାଟିଥିଲୁ, ସେଥିପାଇଁ ଅଳ୍ପ ଟିକେ ଗରମ ମସଲା ପାଉଡର ଦେବେ। ହେଇଗଲାଣି। ଏବେ ଚାଲନ୍ତୁ, ଆବଶ୍ୟକତା ଅନୁଯାୟୀ ଏଥିରେ ପାଣି ଦେଇଦେବା। ଆପଣମାନେ ଯଦି କଷାଳିଆ ରଖିବାକୁ ଚାହୁଁଥିବେ, ତାହେଲେ ଅଳ୍ପ ପାଣି ଦେବେ। ଯଦି ଝୋଳ ଖାଇବାକୁ ପସନ୍ଦ କରୁଥିବେ, ସେଥିପାଇଁ ଟିକେ ଅଧିକ ପାଣି ଦେଇପାରନ୍ତି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ। ଆମ ଚ୍ୟାନେଲରେ ନୂଆ କରିଥିବେ ତ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଏବେ ଚାଲନ୍ତୁ, ଏହାକୁ କିଛି ସମୟ ପାଇଁ ଢାଙ୍କିକି ରଖିଦେବା। ଏବେ ଆମର ତରକାରୀ ଭଲ ଭାବରେ ରେଡି ହେଇଗଲାଣି। ଏବେ ଚାଲନ୍ତୁ, କାଟିକି ରଖିଥିବା ଧନିଆ ପତ୍ର ପକେଇଦେବା ଆଉ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା। ସୁନ୍ଦର ହେଇଛି ଆମର ଏହି ଆଜିର ତରକାରୀଟା ବିନା ପିଆଜ ରସୁଣରେ। ନିଶ୍ଚୟ ଆପଣମାନେ ଥରେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କଲି। ରହିଲି, ନମସ୍କାର।